ସଂସ୍ଥା ଉଦାହରଣର ସାମ୍ବାଦିକ ସମ୍ମିଳନୀ। ରାଉରକେଲା ସେକ୍ଟର 2 ସ୍ଥିତ ସେଇନାଇ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏ ସମ୍ମିଳନୀରେ ସମ୍ପାଦକ ବିମଲ କୁମାର ବିଶି କହିଥିଲେ ଯେ ସଂସ୍ଥା ଉଦାହରଣର ପ୍ରଥମ ଥର ପାଇଁ ଶହୀଦ ସମ୍ମାନ ସମାରୋହ ସେପ୍ଟେମ୍ବର 24 ତାରିଖ ଭଞ୍ଜଭବନଠାରେ କରିବାକୁ ଯାଉଛି। ଏ ସମାରୋହରେ ସିଆଇଏସ୍ଏଫ୍, ଓଏସ୍ଏପି, ଓଡ଼ିଶା ପୋଲିସ, ମିଲିଟାରୀ ଶହୀଦ ହୋଇଥିବା 13ଟି ଶହୀଦ ପରିବାରଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଆଗାମୀ ଦିନରେ ସୁନ୍ଦରଗଡ଼ ସହ ଅନ୍ୟ ଜିଲ୍ଲାର ଶହୀଦ ପରିବାରଙ୍କୁ ସାମିଲ କରିବାକୁ ସଂସ୍ଥାର ସଦସ୍ୟମାନେ ସ୍ଥିର କରିଛନ୍ତି।
ଶହୀଦ ସମ୍ମାନ ଆମେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛୁ 24 ତାରିଖ ଦିନ, ତାର କେବଳ କେବଳ ଉଦ୍ଦେଶ୍ୟ ଅଛି ଆମେ ସମ୍ମାନ ଦେବା ଆମର ଦେଶର ସୋଲଜର୍ସ, ଆମର ପୋଲିସ, ଆମର ଯେଉଁମାନେ କି ଏ ଦେଶ ସୁରକ୍ଷା ପାଇଁ ତାଙ୍କର ଜୀବନ ବଳିଦାନ କରିଛନ୍ତି, ତାଙ୍କୁ ମନେ ପକାଇବା। କୌଣସି ଏମିତି ଓକେଜନ୍ ଆସୁନି କି ଆମେ ବେଳେବେଳେ ଭୁଲି ଯାଉଛୁ ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ଯେଉଁ ଆମ ପାଇଁ ଯେଉଁ ଏଡ଼େ ବଡ଼ ବଳିଦାନ, ସେଟାକୁ ମନେ ପକାଇବା ପାଇଁ, ତାଙ୍କୁ ରେସପେକ୍ଟ ଦେବା ପାଇଁ, ତାଙ୍କୁ ଅନର୍ କରିବା ପାଇଁ, ତାଙ୍କୁ ଫ୍ୟାମିଲିକୁ ଟିକେ ଆଟାଚମେଣ୍ଟ କନସର୍ନ କରିବା ପାଇଁ ଆମେ ଇଏ ଉଦାହରଣ କାର୍ଯ୍ୟକ୍ରମରେ ଶହୀଦ ସମ୍ମାନ ଦେବା ପାଇଁ ଆମେ ସବୁ ଏକାଠି ହେଇଛୁ।
ଏ ସାମ୍ବାଦିକ ସମ୍ମିଳନୀରେ କୋଷାଧ୍ୟକ୍ଷ ସୁନୀଲ କାଏଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଦାହରଣ ସଂସ୍ଥାର ସଭାପତି ଦୟାନିଧି ତନ୍ତ୍ରୀ, ସଂକୀର୍ତ୍ତନ ଜୟପୁରିଆ, ବିଶ୍ୱଜିତ ଜେନା, ଶଙ୍କର ଜେନା, କବି ନାୟକ, ରୋହିତ ମହାନନ୍ଦିଆ, ଦୁର୍ଗା ତନ୍ତ୍ରୀ, ସିଏସ୍ ଶତପଥୀ, ଦିଲ୍ଲୀପ ବେହେରା ପ୍ରମୁଖ ଆଗାମୀ 24 ତାରିଖ ଦିନରେ ଏହାକୁ ସାଫଲ୍ୟ କରିବାକୁ ସହରବାସୀଙ୍କୁ ଅନୁରୋଧ କରିବା ସହ ଏ ସମାରୋହକୁ ସ୍ୱାଗତ ଜଣାଇଛନ୍ତି।
ଆମର NSPCL, collector, DIG, SP, RDC, management ବି ଚାହୁଁଛି ହେଲ୍ପ ପାଇଁ। ବଟ୍ ଆମ ଆପଣଙ୍କ ଦ୍ୱାରା ଆମେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କଲୁ ସୁନ୍ଦରଗଡ଼ ଶହୀଦ ସମ୍ମାନ ପାଇଁ, ଯେଉଁ 13 ଜଣ ଆଡ୍ରେସ୍ ପାଇଛୁ, ତାଙ୍କର ଫ୍ୟାମିଲି କେମିତି ରହୁଛନ୍ତି, କ'ଣ ତାଙ୍କର ଭ୍ୟୁ ଦେଖିବେ ଆପଣ ସେଦିନ 24 ତାରିଖ ଦିନ, ତାଙ୍କର ଫିଲ୍ମ ଦେଖିବେ କେମିତି ରହୁଛନ୍ତି, ସେମାନଙ୍କର ଇଣ୍ଟରଭ୍ୟୁ ନେବେ ଆପଣ। ସେମାନଙ୍କର ହାଇଲାଇଟ୍ କରିବା ପାଇଁ, ଖାଲି ସମ୍ମାନ କରିବା ଭୁଲିଯିବା ନୁହେଁ, ଆଗକୁ କେମିତି ତାଙ୍କର କଷ୍ଟ ନ ହଉ ସେଟା ବି ଆମ ପ୍ରୟାସ ଜାରି ରହିବ। ତେଣୁ ଆମେ ଟିମ୍ ଉଦାହରଣ ଦେଲୁ। ତାର ଧୀରେ ଧୀରେ କ'ଣ ହେବ, ସୁନ୍ଦରଗଡ଼ର ଯେଉଁ 50-60 ଜଣ ଆର୍ମିର ବି ଡିଟେଲ୍ ନେଇଛୁ, ଏଇଟା 2-4 ବର୍ଷ ଲାଗିବ। ତାପରେ ସୁନ୍ଦରଗଡ଼ ସରିଗଲେ ଆମେ ପାଖର ବଲାଙ୍ଗୀର, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଧୀରେ ଧୀରେ ଆମେ ଚେଷ୍ଟା କରିବୁ। ଆଉ ଆମକୁ ଜଣେ ଜଣେ ସଜେସନ୍ ବି ଦେଇଛନ୍ତି, DIG Rourkela ବହୁତ ସଜେସନ୍ ଦେଇଛନ୍ତି ଆଜ୍ଞା। ଅକ୍ଟୋବର 21ଟା ହେଉଛି ମାର୍ଟିୟର୍ସ ଡେ, ଶହୀଦ ଦିବସ। ତେଣୁ ପ୍ରତିବର୍ଷ ଆମର ଅକ୍ଟୋବର 21କୁ ଫିକ୍ସ କରିଦିଅନ୍ତୁ।
ସୁନ୍ଦରଗଡ଼ରୁ ରଞ୍ଜିତ ବୋଷ, ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।